ପିଲାମାନେ, ଆଜି ଦେଖିବା ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ପ୍ରଥମ ବିଷୟର ପ୍ରଶ୍ନାବଳୀ, ରାସାୟନିକ ସମୀକରଣ ଆଉ ରାସାୟନିକ ପ୍ରତିକ୍ରିୟା ବିଷୟର ତାର ପ୍ରଶ୍ନ ଉତ୍ତର ବା ପ୍ରଶ୍ନାବଳୀ ଆଜି ଦେଖିବା। କ'ଣ ଦିଆହେଇଛି ପ୍ରଶ୍ନ? ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ କ'ଣ ଜାରଣ ଆଉ ବିଜାରଣ ପ୍ରକ୍ରିୟା, ତାର ଫାଷ୍ଟ ଉଦାହରଣ ସେଇଟା ଦେଇଛି। ଦେଖ କ'ଣ ଦିଆହେଇଛି। ନିମ୍ନରେ ଦର୍ଶାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? PbO plus C ଦବ କ'ଣ? Pb plus CO2। Lead oxide plus carbon ସହିତ ମିଶିଲେ କ'ଣ ଲେଡ୍ ଦେବ ଆଉ କାର୍ବନ ଡାଇଅକ୍ସାଇଡ୍ ଦେବ। ଏଠି ଛୁଆ ଦେଖ, ଲେଡ୍ ହେଉଛି ବିଜାରିତ ହେଇଛି, ଠିକ୍ ଅଛି, ଉକ୍ତିଟା ଠିକ୍ ଅଛି, ଲେଡ୍ ହେଲା। ସେ କ'ଣ କହିଛି? କେଉଁ ଉକ୍ତିଟା ଠିକ୍ ନୁହେଁ? ଓହୋ, ଲେଡ୍ ହେଉଛି ବିଜାରିତ ହେଇଛି। ତାପରେ କ'ଣ କହିଲା? କାର୍ବନ ଡାଇଅକ୍ସାଇଡ୍ ଜାରିତ ହେଇଛି, CO2 ଜାରିତ ହେଇଛି, ଠିକ୍ ଅଛି। ତାପରେ ହେଉଛି କାର୍ବନ ଜାରିତ ହେଇଛି। ତାପରେ ଦିଆହେଇଛି ଲେଡ୍ ଅକ୍ସାଇଡ୍ ବିଜାରିତ ହେଇଛି। ଏଠି ଛୁଆ କେଉଁ କେଉଁ ଉକ୍ତିରେ ଠିକ୍ ନୁହେଁ? ଏ ଆଉ ବି। ଛୁଆ ଦେଖ, କାର୍ବନ ଡାଇଅକ୍ସାଇଡ୍ କେବେ ଜାରିତ ହେଇନି କି Pb ହେଉଛି ବିଜାରିତ ହେଇନି। ତାହେଲେ ଛୁଆ ଆମର କେଉଁ ଉକ୍ତିରେ ଛୁଆ ଭୁଲ ଅଛି? ଗୋଟେ ହେଉଛି ଏ, ମାନେ ଆଇଟା ହେଉଛି ଆମର I ଉକ୍ତିଟି ହେଉଛି ଭୁଲ ଅଛି, ଏ ଆଉ ବିଟା ଉଭୟ ଭୁଲ ଅଛି। କାହିଁ କହିଛି ଲେଡ୍ଟା ବିଜାରିତ ହେଇଛି? କାହିଁକିନା ଏଠି ଛୁଆ ତ ଲେଡ୍ ନାହିଁ, ଏଠି ଅଛି କ'ଣ? ଲେଡ୍ ଅକ୍ସାଇଡ୍ ଅଛି, ଲେଡ୍ ଅକ୍ସାଇଡ୍ଟି ବିଜାରିତ ହେଇଛି। ତାପରେ ଦେଖ, ଏଠି କହିଛି କାର୍ବନ ଡାଇଅକ୍ସାଇଡ୍ ବିଜାରିତ ହେଇଛି, କାର୍ବନ ବିଜାରିତ, କାର୍ବନ ଜାରିତ ହେଇଛି, କାର୍ବନ ଡାଇଅକ୍ସାଇଡ୍ ତ ଜାରିତ ହେଇନାହିଁ। ତାର କ୍ୱେଶ୍ଚନ୍ ନମ୍ବର 2 କ'ଣ ଦିଆହେଇଛି? Fe2O3 plus 2AI, ତାହେଲେ ଦେବ କ'ଣ? 2Al aluminium. ତାହେଲେ Fe2O3 ferric oxide ସହିତ ଯଦି ଆଲୁମିନିୟମ ମିଶାଯାଏ ତାହେଲେ କ'ଣ ହେବ? ଦେଖ, Al2O3 plus 2Fe। ଏଥିରେ କ'ଣ ହେଇଛି ଦେଖ, ଏଫିକୁ ଅପସାରିତ କିଏ କରିଛି? ତାକୁ ଉଠେଇ ଦେଇଛି କିଏ? ଏ ଏଲ୍। ତାହେଲେ ଏଠି କି ପ୍ରତିକ୍ରିୟା ହେଉଛି? ସଂଶ୍ଳେଷଣ ପ୍ରତିକ୍ରିୟା ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ନା ବିଘଟନ ପ୍ରତିକ୍ରିୟା? ଏଟା ହେଉଛି କ'ଣ? ବିସ୍ଥାପନ ପ୍ରତିକ୍ରିୟା। ଜଣେ ଅନ୍ୟ ଜଣଙ୍କ, ଜଣେ ମୌଳିକ ଜଣେ ଯୌଗିକର ମୌଳିକକୁ କ'ଣ କରୁଛି? ଏଠି ଅପସାରଣ କରୁଛି। ତାହେଲେ କି ପ୍ରକ୍ରିୟା ହେଲା? ବିସ୍ଥାପନ ପ୍ରତିକ୍ରିୟା ହେଲା। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି? ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ଲୁହା ଗୁଣ୍ଡକୁ ମିଶାଇଲେ କ'ଣ ଘଟେ? ତା ଠିକ୍ ଉତ୍ତର ଚିହ୍ନ ଦିଅ। ହାଇଡ୍ରୋଜେନ୍ ଗ୍ୟାସ୍ ଆଇରନ୍ କ୍ଲୋରାଇଡ୍ ତିଆରି ହୁଏ, କ୍ଲୋରିନ୍ ଗ୍ୟାସ୍ ଆଇରନ୍ ହାଇଡ୍ରୋକ୍ସାଇଡ୍ ତିଆରି ହୁଏ, କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ, ଲୌହ ଲବଣ ଆଉ ଜଳ ଉତ୍ପନ୍ନ ହୁଏ। ଏଠି କ'ଣ ହୁଏ? ହାଇଡ୍ରୋଜେନ୍ ଗ୍ୟାସ୍ ଆଉ ଆଇରନ୍ କ୍ଲୋରାଇଡ୍ ହୁଏ। କାହିଁକିନା ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସେଟା ହେଉଛି କ'ଣ? HCl plus Fe, ତାହେଲେ ଦେବ କ'ଣ ବାହାରିବ? FeCl2 ଆଉ କ'ଣ ବାହାରିବ? H2। ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ଆଉ କ'ଣ ବାହାରିବ? ଆଇରନ୍ କ୍ଲୋରାଇଡ୍ ବାହାରିବ। 4 ନମ୍ବର କ୍ୱେଶ୍ଚନ୍, ଏକ ସମତୁଲ ରାସାୟନିକ ସମୀକରଣ କ'ଣ ଆଉ ରାସାୟନିକ ସମୀକରଣ କାହିଁକି ସମତୁଲ କରିବା ଉଚିତ? କାହିଁକି ଛୁଆ ଦେଖ, ପ୍ରଥମେ ଷ୍ଟେପ୍ ହେଉଛି ଯେଉଁ ରାସାୟନିକ ସମୀକରଣ ବାମ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଆଉ ଦକ୍ଷିଣ ପାର୍ଶ୍ୱରେ ଥିବା ମୌଳିକମାନଙ୍କର ପରମାଣୁ ସଂଖ୍ୟା ସମାନ ହୋଇଥାଏ, ତାହାକୁ ଆମେ ସମତୁଲ ସମୀକରଣ କହିବା। ଆମେ ଜାଣିଥିଲେ ପୂର୍ବ, ମାନେ କ'ଣ ପୂର୍ବ ଅଧ୍ୟାୟରେ ସବୁ ଦେଖିଥିଲେ କେମିତି ରାସାୟନିକ ସମୀକରଣକୁ ସମତୁଲ କରାଯାଉଥିଲା ବିଷୟରେ ଆମେ ଦେଖିଥିଲେ। ୟା ଅର୍ଥ ହେଉଛି ବାମ ପଟରେ ଥିବା କ'ଣ ମାନେ ଏଲିମେଣ୍ଟର ହେଉଛି ପରମାଣୁ ସଂଖ୍ୟା ଆଉ ହେଲା ଡାହାଣ ପାଖରେ ଦକ୍ଷିଣ ପାର୍ଶ୍ୱରେ ଥିବା ଏଲିମେଣ୍ଟ ମାନଙ୍କର ତାର ପରମାଣୁ ସଂଖ୍ୟା ଯଦି ସମାନ ଥିବ ତାହେଲେ ରାସାୟନିକ ସମୀକରଣଟି ସମତୁଲ ଅଛି। ଯଦି ନାହିଁ ତାହେଲେ କ'ଣ କରିବେ ଛୁଆ ଦେଖ, ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଅନୁସାରେ ରାସାୟନିକ ପ୍ରତିକ୍ରିୟା ସମୟରେ ସେ ଡାଲ୍ଟନ ପରମାଣୁ ତତ୍ତ୍ୱ କ'ଣ ଦେଇଥିଲେ ଯେ ପରମାଣୁ ଗୁଡ଼ିକ ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ହୁଏ ନାହିଁ ହେଲା। ତେଣୁ ଏକ ଅସମତୁଲ ସମୀକରଣ ଉଭୟ ପାର୍ଶ୍ୱରେ ପରମାଣୁ ଗୁଡ଼ିକ ମୋଷ୍ଟ ବସ୍ତୁତ୍ୱ ସମାନ ନୁହେଁ। ଯଦି ଆମେ ସମୀକରଣକୁ ସମତୁଲ ନ କରିବା ତାହେଲେ ଦୁଇ ଜଣଙ୍କର ବସ୍ତୁତ୍ୱ ଆଉ ସମାନ ରହିବ ନାହିଁ, ତାହେଲେ ଦୁଇ ପଟ ସମାନ ରହିବ ନାହିଁ। କିନ୍ତୁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଅନୁସାରେ କ'ଣ ହେଉଛି? ଦୁଇ ପଟ ହେଉଛି ସମାନ ରହିବ। ଯଦି ଆମେ ସମତୁଲ କରିବାନି ତାହେଲେ ତାର ତତ୍ତ୍ୱ କ'ଣ ହେଇଯିବ? ଅମାନ୍ୟ ହେଇଯିବ। ସେଟା ଗଲା। ଆଉ ସେକେଣ୍ଡ ତତ୍ତ୍ୱ କ'ଣ? ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏକ ରାସାୟନିକ ସମୀକରଣ ଉତ୍ପାଦରେ ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଏବଂ ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ସମାନ ରହିବ। ମାନେ କ'ଣ? ପ୍ରତିକାରକ ଆଉ ଉତ୍ପାଦର ମୋଟ ବସ୍ତୁତ୍ୱ ସବୁବେଳେ ସମାନ ରହିବ। ଆଉ ମୌଳିକ ଗୁଡ଼ିକର ବସ୍ତୁତ୍ୱ ଏକ ପରମାଣୁ ସଂଖ୍ୟା ଉପରେ ନିର୍ଭର କରିଥିବାରୁ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିଥାଏ। 4 ନମ୍ବର ଜାଣିପାରିଲେ, ତାର 5 ନମ୍ବର ଦେଖିବା। କ'ଣ କହିଛି ଛୁଆ ଦେଖ, ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ରାସାୟନିକ ସମୀକରଣରେ ସେଗୁଡ଼ିକୁ ସମତୁଲ କର। କ'ଣ କୁହାହେଇଛି ଛୁଆ ଦେଖ, ହାଇଡ୍ରୋଜେନ୍ ଗ୍ୟାସ୍ ସହିତ ନାଇଟ୍ରୋଜେନ୍ ମିଳିତ ହେଲେ ଏମୋନିଆ ତିଆରି ହୁଏ।
ଏଟା ଆରାମସେ କରିପାରିବ। 5 ନମ୍ବର କ୍ୱେଶ୍ଚନ୍, ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍, ତାହେଲେ H2 plus N2 ଦେଲେ କ'ଣ ବାହାରିବ? ଏମୋନିଆ ବାହାରିବ, NH3 ବାହାରିବ, ଏମୋନିଆ ବାହାରିବ। ହେଲା, ଏହାକୁ ଆଗେ କ'ଣ କରିବା? ଏହାକୁ ସମତୁଲ, ଏ ସମତୁଲ ହେଇକି ନାହିଁ, କେମିତି ଜାଣିବ? ଦେଖ, ଏଠି ଦୁଇଟା ଏଚ୍ ଅଛି, ଏଠି ଗୋଟିଏ, ତିନିଟା ଏଚ୍ ଅଛି, ଏଠି ଏନ୍ ଦୁଇଟା ଅଛି, ଏଠି କେତେଟା ଅଛି? ଗୋଟିଏ ଅଛି। ତାହେଲେ ସମତୁଲ ହେଇନାହିଁ। ଆଗେ ଦେଖିବା, ଯଦି ଆମେ ଏନ୍କୁ ସମତୁଲ ମାନେ କରିବା, ତାହେଲେ ଏଠି କ'ଣ ଦୁଇ ଗଣିଦେବା, ତାହେଲେ କେତେ ହେଲା? ଏଠି 2N, ଏଠି N2 ସମାନ ହେଇଗଲା। କିନ୍ତୁ ଏଚ୍ କେତେଟା ହେଲା? ଦୁଇ ତିରି ଛଅଟା ଏଚ୍। ଏଠି କେତେଟା ଅଛି? ଦୁଇଟା ଅଛି। ତାହେଲେ ଆମେ କ'ଣ କରିଦେବା? ତିନି ଗୁଣିଦେବା, ତିନି ଦୁନେ ଛଅ। ତାହେଲେ ଏଇଟା ହେଉଛି କ'ଣ? ସମତୁଲ ହେଇଗଲା। ଏବେ ଆମର ସମତୁଲ ହେଇଗଲା। ତାପରେ ଦେଖିବା କ୍ୱେଶ୍ଚନ୍ ନମ୍ବର ବି ଦେଖିବା। 5 ନମ୍ବର ବି କ'ଣ କହିଛି? ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ବାୟୁରେ ଜଳିଲେ ଜଳ ଓ ସଲଫର ଡାଇଅକ୍ସାଇଡ୍ ଦିଏ। କ'ଣ ଜାଣିପାରିଲ? ହାଇଡ୍ରୋଜେନ୍ ସଲଫାଇଡ୍ ଯଦି ଗ୍ୟାସ୍ ବାୟୁରେ ଜଳିଲେ ଜଳ ଓ ସଲଫର ଡାଇଅକ୍ସାଇଡ୍ ଦିଏ। ଲେଖିବା, ହାଇଡ୍ରୋଜେନ୍ ସଲଫାଇଡ୍, ତାର ସଂକେତ ହେଉଛି H2S plus O2 ଦବ କ'ଣ? ସଲଫର ଡାଇଅକ୍ସାଇଡ୍ SO2 plus କ'ଣ ଦେବ? H2O ଦେବ। ଏଠି ବି ସମତୁଲ ନାହିଁ। ଦେଖ, ଏଠି ଅକ୍ସିଜେନ୍ କେତେଟା ଅଛି? ଦୁଇଟା ଅଛି। ଏଠି ଅକ୍ସିଜେନ୍ ତିନୋଟି ଅଛି। ହାଇଡ୍ରୋଜେନ୍ ଦୁଇଟା ଅଛି, ହାଇଡ୍ରୋଜେନ୍ ଦୁଇଟା ଅଛି। ଠିକ୍ ଅଛି, ଏସ୍ ବି ଗୋଟେ ଅଛି, କିନ୍ତୁ ଅକ୍ସିଜେନ୍ ଆମର ସମାନ ନାହିଁ। ତାହେଲେ ଏଠି କ'ଣ କରିବା? ସେ ଦେଖ, ଏଠି ତ ଦେଖ ଅକ୍ସିଜେନ୍ କେତେ ଅଛି? ଏଠି ଅଛି। ଯଦି ଏଠି ଆମେ ଦୁଇ ଗଣିଦେବା, ତାହେଲେ ଏଠି କେତେ ହେଲା? ଦୁଇଟା ଅକ୍ସିଜେନ୍ ହେଇଗଲା। ତାହେଲେ କେତେ? 2H2 ହେଇଗଲା। ଏଠି ଚାରୋଟି ହାଇଡ୍ରୋଜେନ୍ ହେଇଗଲା। ଯଦି ଆମେ ଏଠି ଦୁଇ ଏପଟେ ଗଣିଦେଲେ, ତାହେଲେ ଚାରୋଟି ହାଇଡ୍ରୋଜେନ୍ ହେଇଗଲା। ଏଠି କେତେଟା ହେଇଗଲା? ଚାରୋଟି ହାଇଡ୍ରୋଜେନ୍ ହେଇଗଲା। ଅକ୍ସିଜେନ୍ କେତେ ରହିଲା? ଦୁଇଟି ରହିଲା। ତାହେଲେ ଏଠି କେତେ ଅଛି ଛୁଆ ଦେଖ, ଅକ୍ସିଜେନ୍ ଦୁଇଟି। ଏ ଅକ୍ସିଜେନ୍ ଏଠି ହେଉଛି କେତେଟା? ଦୁଇଟି। ଏ ଦୁଇଟି କେତେ? ଚାରୋଟି। ତାହେଲେ ଛୁଆ ଦେଖ, ଯଦି ଆମେ ଏଠି ଆଉ ଦୁଇଟି ବଢ଼ିଦେବା, ତାହେଲେ ଦୁଇ ଦିନେ ଚାରି, ଏ ଦୁଇ କେତେ? ଛଅ। ତାହେଲେ ଏଠି ଆମେ କେତେ? ତିନି ଗଣିଦେବା, 3O2। ତାହେଲେ ସମତୁଲ ହେଇଗଲା ଛୁଆ ଦେଖ। ଏଠି ଛୁଆ ଦେଖ, ଅକ୍ସିଜେନ୍ ଦେଖ, 3O2 ମାନେ ତିନି ଦୁଇନେ ଛଅଟା ଅକ୍ସିଜେନ୍। ଏଠି ଦେଖ, ଦୁଇ ଦୁଇନେ ଚାରି, ଏଠି ଦେଖ ଦୁଇଟା, ତାହେଲେ କେତେ ହେଲା? ଛଅଟା ଅକ୍ସିଜେନ୍। ତାପରେ ଦେଖ, ଏଠି ସଲଫର କେତେଟା ଅଛି? ଗୋଟିଏ। ଏଠି କେତେଟା ଅଛି? ଏ ଦୁଇଟା ସଲଫର, 2S। ଏଠି ଦେଖ ଦୁଇଟା ସଲଫର, 2S। ଛୁଆ ଦେଖ, ଏଠି ହାଇଡ୍ରୋଜେନ୍ ଦୁଇ ଦୁଇନେ ଚାରି, ଏଠି ବି ହାଇଡ୍ରୋଜେନ୍ ଦୁଇ ଦୁଇନେ ଚାରି। ତାହେଲେ କ'ଣ ଅଛି? ସମାନ ଅଛି। ତାପରେ 5 ନମ୍ବର ସି କ'ଣ କହୁଛି ଦେଖ, ବେରିୟମ କ୍ଲୋରାଇଡ୍ ଆଉ ଆଲୁମିନିୟମ ସଲଫେଟ୍ ଦ୍ରବଣର ରାସାୟନିକ ପ୍ରତିକ୍ରିୟା ହେଲେ ବେରିୟମ ସଲଫେଟ୍ ଅବକ୍ଷେପ ଓ ଆଲୁମିନିୟମ କ୍ଲୋରାଇଡ୍ ଦ୍ରବଣ ମିଳେ। ତାହେଲେ ଲେଖିଦେବା ଆମେ C, barium chloride BaCl2 plus Al2SO4ର whole 3 ଦବ କ'ଣ? BaSO4 plus AlCl3। ଏଇଟା ହେଉଛି କ'ଣ? ଏଇଟା ହେଉଛି ଅସମତୁଲ ଅଛି, ୟାକୁ ଆମେ ସମତୁଲ କରିବା। ହେଲା, ଆଗେ ଦେଖିବା ଏଠି ଆଲୁମିନିୟମ କେତେଟା ଅଛି ଛୁଆ? ଏଠି ଆଲୁମିନିୟମ ଏଠି ଦୁଇଟା ଅଛି, ଏଠି ଆଲୁମିନିୟମ ଗୋଟେ ଅଛି। ଯଦି ଏଠି ଆମେ ଦୁଇ ଗଣିଦେବା, ତାହେଲେ ଆଲୁମିନିୟମ ଆଲୁମିନିୟମ ସମାନ ହେଇଗଲା। ତାପରେ ଦେଖିବା ଏଠି କେତେଟା ଅଛି କ୍ଲୋରିନ୍। ଏଠି କେତେଟା ଅଛି? ଏଠି ଅଛି କ୍ଲୋରିନ୍ ଦୁଇ ତିରି ଛଅଟା ଅଛି। ଏଠି କେତେଟା ଅଛି? ଦୁଇ ଅଛି। ତାହେଲେ ଏଠି ଯଦି ଆମେ ତିନି ଗଣିଦେବା, ତାହେଲେ କ୍ଲୋରିନ୍ କେତେ ହେଇଯିବ? ଦୁଇ ତିରି ଛଅ, କ୍ଲୋରିନ୍ କ୍ଲୋରିନ୍ ସମାନ ହେଇଯିବ। ତାହେଲେ ବାକି ରହିଲା ଏଠି କେତେ ହେଲା? BM beryllium. ଏଠି ଦୁଇ ତିନୋଟି ଅଛି। ଏଠି ବେରିଲିୟମ କେତେଟି ଅଛି? ଗୋଟିଏ ଅଛି। ତ ଏଠି ଆମେ ତିନି ଗଣିଦେବା, ବେରିଲିୟମ ସମାନ ହେଇଗଲା। ତାପରେ ଦେଖିବା ଏଠି ଦେଖ, 3SO4, ତାହେଲେ ସଲଫର ଆୟନ ବି, ଏ ସଲଫେଟ୍ ଆୟନ ବି କେତେଟା? ତିନିଟା ହେବ। ତାହେଲେ ତିନିଟା ଯେଠି ଅଛି, ତିନିଟା BA ପାଇଁ ବି, SO4 ପାଇଁ ବି, ତାହେଲେ ସଲଫେଟ୍ ଆୟନ ହେଉଛି କେତେଟା? ତିନିଟା ହେବ। ଏଠି ବି ସଲଫେଟ୍ ଆୟନ କେତେଟା ଅଛି? ତିନିଟା ଅଛି। ତାହେଲେ ଠିକ୍ ଅଛି, ସମତୁଲ ହେଇଗଲା ଏବେ। ଜାଣିପାରିଲେ ଛୁଆ ଦେଖ। ତାପରେ ଡି ଦେଖିବା। ଡି କ'ଣ କହିଛି? ପଟାସିୟମ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ପଟାସିୟମ ହାଇଡ୍ରୋକ୍ସାଇଡ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ଛୁଆ ଦେଖ, K plus H2 ଦବ କ'ଣ? KOH plus H2 ହେଲା। ତାହେଲେ ଏଟା ଅସମତୁଲ ହେଇକି ଅଛି, ୟାକୁ ଆମେ ସମତୁଲ କରିବା। ଏଠି କେ ଗୋଟିଏ, କେ ଗୋଟିଏ। ଦେଖ, ଏଠି ହାଇଡ୍ରୋଜେନ୍ କେତେଟା ଅଛି? ତିନୋଟି ଅଛି। ଏଠି ହାଇଡ୍ରୋଜେନ୍ କେତେଟା ଅଛି? ଦୁଇଟି ଅଛି। ଯଦି ଛୁଆ ଦେଖ, ଏଠି 2KOH କରିଦେବା, ତାହେଲେ ଛୁଆ କ'ଣ ହେଇଯିବ ଦେଖ। ଏଠି ଅକ୍ସିଜେନ୍ ଦୁଇଟା ହେଇଗଲା, ହାଇଡ୍ରୋଜେନ୍ କେତେଟା ହେଇଗଲା? ଦୁଇ। ଏଠି ଦୁଇ ଚାରି। ତାହେଲେ ଏଠି ଆମେ ଦୁଇ ଗଣିଦେବା। ଟୁ ଗଣିଦେଲେ କେତେ ହେବ ଛୁଆ ଦେଖ? ଏଠି ଟୁ ଗଣିଦେଲେ କେତେ ହେବ?
2 ଦୁନେ 4 ହାଇଡ୍ରୋଜେନ୍ ହେଇଗଲା। ଏଠି କେତେ ହେଲା? ଦୁଇଟା ହାଇଡ୍ରୋଜେନ୍, ଏଠି ଦୁଇଟା ହାଇଡ୍ରୋଜେନ୍, ଚାରୋଟି ହାଇଡ୍ରୋଜେନ୍ ହେଇଗଲା। ଅକ୍ସିଜେନ୍ ଦେଖ, ଏଠି କେତେ? ଦୁଇଟା, ଏଠି ବି ଅକ୍ସିଜେନ୍ ଦୁଇଟା। ତାହେଲେ କ'ଣ ହେଲା? ସମୀକରଣ ସମତୁଲ ହେଇଗଲା। ଏଠି କେତେ ଦେଖ, କେ ଦୁଇଟା, ଏଠି ଖାଲି ଟୁ କ'ଣ ଦେଲେ କେ ଦୁଇଟା ହେଇଗଲା। ତାହେଲେ ସମୀକରଣ ଏବେ ସମତୁଲ ହେଇଗଲା। ତାହେଲେ କ'ଣ 5 ନମ୍ବର ଆମର ସରିଗଲା। ଏବେ ଦେଖିବା 6 ନମ୍ବର। କହିଛି ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କର। ସେ ଦେଖ, 6 ନମ୍ବର ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, କ'ଣ ଅଛି? HNO3 plus CaOHର whole two ହେଲା, CaOHର ହୋଲ୍ ଟୁ ଦବ କ'ଣ? CaNO3ର ହୋଲ୍ ଟୁ H2O ଦିଆହେଇଛି। ୟାକୁ କ'ଣ କରିବ? ରାସାୟନିକ ସମୀକରଣ ସମତୁଲ କରିବ। ହେଲା, ଆଗେ ଦେଖିବ କ'ଣ ହେଲା? ହାଇଡ୍ରୋଜେନ୍ ଦେଖିବ। ଏଠି ହାଇଡ୍ରୋଜେନ୍ କେତେ ଅଛି? ଦୁଇଟା ଅଛି। ହେଲା, ଏଠି ହାଇଡ୍ରୋଜେନ୍ କେତେଟି ଅଛି? ଏଠି ହାଇଡ୍ରୋଜେନ୍ କେତେଟି ଅଛି? ଏଠି ହାଇଡ୍ରୋଜେନ୍ ଅଛି, ଏଠି ଦୁଇଟି ଅଛି। ଏଠି କେତେଟା ଅଛି? ଏଠି ଗୋଟିଏ ଅଛି। ତାହେଲେ ଛୁଆ ଦେଖ, ଏଠି ଯଦି ଆମେ ଦୁଇ ଗଣିଦେବା ତାହେଲେ କେତେ ହେଲା? ଚାରୋଟି ହାଇଡ୍ରୋଜେନ୍ ହେଇଗଲା, ଦୁଇ ଦିନେ ଚାରି। ଏଠି କେତେଟା ଅଛି? ଦୁଇଟା ହାଇଡ୍ରୋଜେନ୍। ଏଠି ଅଛି କେତେ ହେଲା? ଏଠି ଯଦି ଟୁ ଗଣିଦେବା, ଦୁଇଟା ହାଇଡ୍ରୋଜେନ୍ ହେଇଗଲା, ଚାରୋଟି ହେଇଗଲା। ତାହେଲେ ସମାନ ହେଇଗଲା, ଏପଟେ ଏପଟେ ସମାନ ହେଇଗଲା। ହେଲା, ଏଠି ଅକ୍ସିଜେନ୍ କେତେ ଅଛି ଏବେ ଦେଖିବା। ଛୁଆ ଦେଖ, ଅକ୍ସିଜେନ୍ କେତେ ଅଛି? ଏଠି ଦେଖ, ଦୁଇଟି। ଏଠି କେତେଟା ଅଛି? ତିନି ଦୁନେ କେତେ ହେଲା? ଛଅଟି। ଛଅ ଦୁଇ ଆଠଟି। ଏଠି କେତେଟା ଅଛି ଦେଖ? ତିନି ଦୁନେ ଛଅଟି, ଏଠି ଦୁଇଟି କେତେ ହେଲା? ଆଠଟି। ସମାନ ଅଛି। କ୍ୟାଲସିୟମ ଗୋଟେ, କ୍ୟାଲସିୟମ ଗୋଟେ, ସମାନ ଅଛି। ଆଉ କିଛି କ'ଣ ଆଉ କିଛି କରିବା ପାଇଁ ପଡ଼ିବନି, ସମୀକରଣ ସମତୁଲ ହେଇଗଲା। ଆଉ 6 ନମ୍ବର ଏ, 6 ନମ୍ବର ବି କ'ଣ ଅଛି? NaOH, sodium hydroxide plus H2SO4 ଦବ କ'ଣ? Na2SO4 plus H2O। ଏତିକି ଅଛି। ଛୁଆ ଦେଖ, ଏଠି କ'ଣ ଅଛି? ସୋଡ଼ିୟମ ଦେଖ, ଏଠି ଦୁଇଟି ଅଛି। ଏଠି ସୋଡ଼ିୟମ କେତେଟି ଅଛି? ଗୋଟିଏ ଅଛି। ତ ଆମେ ଦୁଇ ଗଣିଦେବା, ତାହେଲେ ଦୁଇଟି ସୋଡ଼ିୟମ ହେଇଗଲା। ତାପରେ ଦେଖିବା ଛୁଆ ଦେଖ, ଏଠି ଅକ୍ସିଜେନ୍ କେତେଟି ଅଛି? ଏଠି ଅକ୍ସିଜେନ୍ ଛୁଆ ଦେଖ, ଏଠି ଦୁଇଟି ଅକ୍ସିଜେନ୍। ଏଠି କେତେ ହେଲା? ଚାରୋଟି ଅକ୍ସିଜେନ୍। ଚାର ଦୁଇ ଛଅଟି ଅକ୍ସିଜେନ୍। ଏଠି ଛୁଆ ଅକ୍ସିଜେନ୍ କେତେଟି? ଛୁଆ ଦେଖ, ଏଠି ଯଦି ଏଠି ଆମେ ଟୁ ଗଣି, ଛୁଆ ଦେଖ, ଏଠି କେତେ? ଚାରୋଟି ଅକ୍ସିଜେନ୍। ଏଠି କେତେ? ପାଞ୍ଚଟି। ଯଦି ଆମେ ଟୁ ଗଣିଦେବା ଏଠି, ତାହେଲେ ଚାରୋଟି ଦୁଇଟି କେତେ ହେଲା? ଛଅଟି ହେଇଯିବ। ତାହେଲେ ଛୁଆ ଦେଖ, ହାଇଡ୍ରୋଜେନ୍ ଦେଖିବା। ଏଠି ହାଇଡ୍ରୋଜେନ୍ ଦୁଇଟି, ଏଠି ଦୁଇଟି, ଚାରୋଟି। ତାହେଲେ ଏଠି ହାଇଡ୍ରୋଜେନ୍ ଦୁଇ ଦିନ ଚାରୋଟି। ତାହେଲେ ସମୀକରଣ ସମତୁଲ ହେଇଗଲା। ଆଗେ ଡାହାଣ ପାଖ ବାମ ପାଖ ଦେଖିବ କେଉଁଟା ଅସମାନ ଅଛି। ଯେଉଁଟା ଅସମାନ ଅଛି ତାକୁ ସମାନ କରିବା ପାଇଁ ଟ୍ରାଏ କରିବ। ସି ଦିଆହେଇଛି କ'ଣ? NaCl plus AgNO3 ଦବ କ'ଣ? AgCl plus NaNO3। ଏତିକି ବାହାରିବ। ଛୁଆ ଦେଖ, ଏଠି ଆଗେ ଦେଖିବା କ'ଣ ହେଲା। ଏଠି ଆଗେ ଦେଖ, ଏନ୍ ଏଠି କେତେଟା ଅଛି? ସୋଡ଼ିୟମ। ଏଠି ସୋଡ଼ିୟମ ଗୋଟେ ଅଛି। ଏଠି କ୍ଲୋରିନ୍ କେତେଟା ଅଛି? ଗୋଟିଏ ଅଛି। ଏଠି କ୍ଲୋରିନ୍ ଗୋଟେ ଅଛି। ଏଠି ଏଜି କେତେଟା ଅଛି? ଏଜି ଗୋଟେ ଅଛି। NO3 ଗୋଟେ ଅଛି, NO3 ଗୋଟେ ଅଛି। ଏଟା ସମୀକରଣ ସମତୁଲ ହେଇକି ଅଛି, ଆଉ କିଛି ସମାନ କରିବା ପାଇଁ ପଡ଼ିବ ନାହିଁ। ଏଠି ଦେଖ ଛୁଆ ଦେଖ, BaCl2 plus H2SO4, BaSO4 plus HCl ହେଲା। ଛୁଆ ଦେଖ, ଏଠି ବି ଦେଖ ଛୁଆ, ଏଠି ଦେଖ, BA କେତେଟା ଅଛି? ବେରିୟମ ଏଠି କେତେଟା? ଗୋଟିଏ ଅଛି। Cl2 chlorine ଦୁଇଟା ଅଛି। ଏଠି କ୍ଲୋରିନ୍ କେତେଟା ଅଛି? ଗୋଟିଏ ଅଛି। ତାହେଲେ ଆମେ କ'ଣ କରିବା? ଏଠି ଦୁଇ ଗଣି ଦେଲେ ତାହେଲେ 2HCl ହେଇଗଲା, ତାହେଲେ ଦୁଇଟା କ୍ଲୋରିନ୍ ହେଇଗଲା। ଏବେ ହାଇଡ୍ରୋଜେନ୍ ଦେଖ, ଏଠି ଦୁଇଟି ଅଛି, ଏଠି ହାଇଡ୍ରୋଜେନ୍ ଦୁଇଟି ଅଛି। ଠିକ୍ ଅଛି। ଏଠି SO4 ଗୋଟିଏ ଅଛି, SO4 ଗୋଟିଏ ଅଛି। ଆଉ କିଛି ସମାନ କରିବା ପାଇଁ ପଡ଼ିବନି, ହେଇଗଲା ସମାନ। ସେଇଭଳି ଛୁଆ ଦେଖ, 7 ନମ୍ବର ଲେଖିବା। ଦେଖ, 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଯୁକ୍ତ କାର୍ବନ ଡାଇଅକ୍ସାଇଡ୍ ଦବ କ'ଣ? କ୍ୟାଲସିୟମ କାର୍ବୋନେଟ୍ ଯୁକ୍ତ ଜଳ ଦେବ। ଏହା କ'ଣ କହିଛି? ରାସାୟନିକ ପ୍ରକ୍ରିୟା ଗୁଡ଼ିକ ପାଇଁ ସମତୁଲ ସମୀକରଣଟି ଲେଖ। ସମୀକରଣ ସମତୁଲ ଲେଖିପାରିବ। କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ CaOH ର ହୋଲ୍ ଟୁ ଦବ CO2। ଯଦି ପ୍ରତିକ୍ରିୟା କରେ କାର୍ବନ ଡାଇଅକ୍ସାଇଡ୍ ସହିତ, କ'ଣ ଦେବ? CaCO3 plus କ'ଣ? ଜଳ ଦେବ। ଯାହା ଦିଆଯାଇଛି ତାକୁ ରାସାୟନିକ ସମୀକରଣ ଆରାମସେ ଲେଖିପାରିବ।
ତାପରେ ଦେଇଛି କ'ଣ? ସେକେଣ୍ଡ କ୍ୱେଶ୍ଚନ୍ ଦେଇଛି 7 ନମ୍ବର ବି। ଏଟା 7 ନମ୍ବର ହେଇଗଲା। 7 ନମ୍ବର ବି କ'ଣ ଦିଆହେଇଛି? ଜିଙ୍କ ପ୍ଲସ୍ ସିଲଭର ନାଇଟ୍ରେଟ୍ ଦବ କ'ଣ? Zinc nitrate plus silver. ତାହେଲେ ଜିଙ୍କ ହେଉଛି ZN plus silver ନାଇଟ୍ରେଟ୍ର ସଂକେତ କ'ଣ ହେଉଛି କ'ଣ? AgNO3 ଦବ କ'ଣ? ZnNO3ର whole two zinc nitrate plus Ag ହେଲା। ଏଠି ଦେଖ ଛୁଆ, ସମାନ ନାହିଁ ଆମର। ଏଠି NO3 ଦୁଇଟା ଅଛି, ଏଠି NO3, ଏଠି NO3 ଗୋଟେ ଅଛି, ଏଠି ଦୁଇଟା ଅଛି, ତେଣୁ ଦୁଇ ଗଣିଦେଲେ ଏଠି 2 Ag ହେଇଗଲା। ଏଠି ଟୁ ଗଣିଦେଲେ 2 Ag ହେଇଗଲା। ଆଉ ତ ସବୁ ସମାନ ଅଛି। 7 ନମ୍ବର ସି ଦେଖ, ଆଲୁମିନିୟମ ପ୍ଲସ୍ କପର କ୍ଲୋରାଇଡ୍। ତାହେଲେ ଆଲୁମିନିୟମ କେତେ ଛୁଆ ଦେଖ, Al plus copper chloride ସଂକେତ ହେଉଛି CuCl2। ତାହେଲେ ଦବ କ'ଣ? AlCl3, aluminium chloride plus କ'ଣ ଦେବ? କପର ଦେବ। ୟାକୁ ସମତୁଲ କରିପାରିବ ଛୁଆ। ଦେଖ, ଏଠି କ୍ଲୋରିନ୍ କେତେଟା ଅଛି? ଦୁଇଟି ଅଛି। ଏଠି କ୍ଲୋରିନ୍ କେତେ ଅଛି? ତିନୋଟି ଅଛି। ଯଦି ଆମେ ତିନି ଗଣିଦେଲେ ଏଠି, ତାହେଲେ କରିଦେଲେ କେତେ ହେବ? ତିନି ଦିନ ଛଅଟା କ୍ଲୋରିନ୍। ଏଠି ଯଦି ଆମ କ୍ଲୋରିନ୍ ତିନିଟା ଅଛି, ଦୁଇ ଗଣିଦେଲେ କେତେ? ତିନି ଦିନ ଛଅଟା କ୍ଲୋରିନ୍ ହେଇଗଲା। ତାହେଲେ ଏଠି କିନ୍ତୁ ଆଲୁମିନିୟମ ଦୁଇଟା ହେଇଗଲା। ଏଠି ଆଲୁମିନିୟମ କେତେଟା ଅଛି? ଗୋଟିଏ ଅଛି। ତାହେଲେ ଏଠି ଦୁଇ ଗଣିଦେଲେ ଦୁଇଟା ଆଲୁମିନିୟମ ହେଇଗଲା। ହେଲେ ଏଠି ଦେଖ, କପର ତିନୋଟି ଅଛି, ତାହେଲେ ତିନି ଗଣିଦେଲେ ତାହେଲେ କପର ତିନୋଟି ହେଇଗଲା, ସମାନ ହେଇଗଲା ଆମର। ତାପରେ ଦେଖିବା ଡି ଦେଖିବା। ଡି କ୍ୱେଶ୍ଚନ୍ କ'ଣ କହିଛି? Barium chloride plus potassium sulphate. Barium chloride ସଂକେତ କ'ଣ? BaCl2। Barium chloride plus potassium sulphate ହେଉଛି K2SO4। ଦବ କ'ଣ? Ba barium sulphate plus 2 KCl, KCl ଦେବ। ଛୁଆ ଦେଖ, ଆଗେ ଦେଖିବା, ଏଠି K2 ଦୁଇଟା ଅଛି। ଏଠି K2 କ'ଣ ଗୋଟେ କେ ଅଛି ଗୋଟିଏ, ମାନେ ପଟାସିୟମ୍ ଗୋଟିଏ ଅଛି, ଦୁଇ ଗଣି ଦେଲେ। ତାପରେ ଦେଖିବା, ଏଠି ବେରିୟମ୍ କେତେଟା ଅଛି? ଗୋଟିଏ ଅଛି। କ୍ଲୋରିନ୍ କେତେଟା ଅଛି? ଦୁଇଟା ଅଛି, ଦୁଇଟା ଅଛି, ଠିକ୍ ଅଛି। ତାପରେ ବେରିୟମ୍ ଗୋଟିଏ ଅଛି, ତାହେଲେ ସଲଫେଟ୍ ବି ଗୋଟେ ଅଛି, ସଲଫେଟ୍ ଗୋଟେ ଅଛି। ଆଉ କିଛି ଚେଞ୍ଜ କରିବା ପାଇଁ ପଡ଼ିବନି, ସବୁ ସମାନ ଅଛି। ତାପରେ ଦେଖିବା ଛୁଆ, 8 ନମ୍ବର କ୍ୱେଶ୍ଚନ୍ ଦେଖିବା। 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ସମତୁଲ ପାଇଁ ସମୀକରଣ ଲେଖ, ସେଗୁଡ଼ିକ କେଉଁ ପ୍ରକାର ରାସାୟନିକ ତାହା ତୁମେ ଦର୍ଶାଇବ। ଏଟା ହେଉଛି କ'ଣ ମାନେ ଅଛି ଦ୍ୱୈତ ବିସ୍ଥାପନ ନା ବିସ୍ଥାପନ ନା ବିଘଟନ ପ୍ରତିକ୍ରିୟା, ଏଗୁଡ଼ା ସବୁ ଦର୍ଶାଇବ। ସେ ଦେଖ, ଆଗେ ହେଉଛି କ'ଣ ରାସାୟନିକ ପ୍ରତିକ୍ରିୟା ପାଇଁ ତାର ରାସାୟନିକ ସମୀକରଣଟା ଲେଖିବ। କ'ଣ କହିଛି? Iron sulphide plus sulphuric acid ଦବ କ'ଣ? Iron sulphate plus hydrogen gas. 8 number ପ୍ରଥମ କହିଛି ଆଇରନ୍ ସଲଫେଟ୍। ଆଇରନ୍ ସଲଫାଇଡ୍ କ'ଣ? FeS ତା ସଂକେତ। ସେଟା ହେଉଛି କ'ଣ ସଲିଡ୍ ଆକାର ଅଛି, ତେଣୁ ଏସ୍ ଦେଲ ହେଲା। ପ୍ଲସ୍ କ'ଣ H2SO4। ଏଟା ହେଉଛି କ'ଣ ସଲଫ୍ୟୁରିକ୍ ଏସିଡ୍। ଏଟା ହେଉଛି କ'ଣ ଏକ୍ୱାସ୍ ଆକାର ଅଛି, ଜଳୀୟ କହିଛି ସିଏ। ତାର ଦବ କ'ଣ FeSO4, ଇଏ ବି କ'ଣ ଆକ୍ୱାସ୍, ପ୍ଲସ୍ କ'ଣ ହାଇଡ୍ରୋଜେନ୍ ସଲଫାଇଡ୍ ଦେବ, H2S ଦେବ। ଛୁଆ ଦେଖ, ଏଇଠି କ'ଣ ହେଇଛି ଦେଖ, ଏଫିଟା H2କୁ ହଟେଇ ଦେଇଛି, ତାର H2ଟା ଯାଇ କାହା ପାଖରେ ବସିଛି? ଏଫି ପାଖରେ ବସିଛି। ମାନେ ଦୁଇ ଜଣ ଦୁଇ ଜଣଙ୍କୁ ହଟେଇ ଯାଇଛନ୍ତି। ମାନେ ଏଠି କ'ଣ ହେଇଛି? ଦ୍ୱୈତ ବିସ୍ଥାପନ ହେଇଛି। ଜଣେ ୟାକୁ ହଟେଇଛି, ଜଣେ ଇଏ ଯାଇକି ତା ଜାଗାରେ ବସିଛି। ଦୁଇ ଜଣ ମାନେ ଓଲଟ ପାଲଟ ହେଇଛି। ତାହେଲେ କ'ଣ ଏଠି ଦୁଇଟା ହେଇଛି, ଯେହେତୁ କ'ଣ ହେଲା? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାଟା କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଏଟା କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାପରେ ସେକେଣ୍ଡ କ୍ୱେଶ୍ଚନ ଦେଖିବା। କ'ଣ କହିଛି? ଜିଙ୍କ କାର୍ବୋନେଟ୍ କଠିନ, ତା ସହିତ କ'ଣ ଦେଉଛି? ଜିଙ୍କ କାର୍ବୋନେଟ୍ଟି ZnCO3, ସିଏ ଦେଉଛି କ'ଣ? ସଲିଡ୍ ଆକାର ଅଛି, ଏସ୍ ଦେଲ, ଦେଉଛି Zn oxide, ZnO, Zn oxide ଦେଉଛି। ଆଉ କ'ଣ ଦେଉଛି? କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍ ଦେଉଛି, CO2 gas ଦେଉଛି। ଛୁଆ ଦେଖ, ଏଠି ଦେଖ, ଗୋଟିଏ ମାତ୍ରକ ପ୍ରତିକାରକ ମାନେ କ'ଣ ହେଉଛି? ଭାଙ୍ଗିକି କ'ଣ ହେଉଛି? ବିଭିନ୍ନ ସରଳ କ'ଣ ହେଉଛି? ଉତ୍ପାଦ ଦେଉଛି। ଏଟା କ'ଣ କି ପ୍ରତିକ୍ରିୟା କୁହାଯାଏ? ବିଘଟନ ପ୍ରତିକ୍ରିୟା। ପ୍ରତିକ୍ରିୟା ଏଟା କ'ଣ? ବିଘଟନ ପ୍ରତିକ୍ରିୟା। ସେଇଭଳି ଛୁଆ ଦେଖ, ସି କ'ଣ ଦେଇଛି? ହାଇଡ୍ରୋଜେନ୍ ଗ୍ୟାସ୍ H2 plus କ'ଣ ହେଲା? Cl2, chlorine gas ଦବ କ'ଣ? HCl ହେଲା, 2HCl। ଇଏ କରିଦିଅ, 2HCl। ଛୁଆଟା ଦେଖ, ଏଇଟା କ'ଣ ହେଉଛି ଦେଖ, ଅନେକ ଗୁଡ଼ା ଉତ୍ପାଦ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦ ଦେଉଛି। ଏଇଟା କି ପ୍ରତିକ୍ରିୟା? ସଂଶ୍ଳେଷଣ ପ୍ରତିକ୍ରିୟା। କ'ଣ? ସଂଶ୍ଳେଷଣ ପ୍ରତିକ୍ରିୟା। ତାପରେ ଡି ଦେଖ, ଡି କ'ଣ କହିଛି? ମାଗ୍ନେସିୟମ। ମାଗ୍ନେସିୟମ ସହିତ ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶା ଯାଇଥାଏ, ତାହେଲେ Mg, magnesium ହେଉଛି କଠିନ ଆକାର ଅଛି, ଏସ୍ ପ୍ଲସ୍ କ'ଣ 2HCl ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ ଏକ୍ୱାସ୍ ଆକାର ଅଛି। ତାକୁ ଯଦି ଆମେ ମିଶେଇଲେ ତ କ'ଣ ଦେବ? ମାଗ୍ନେସିୟମ୍ କ୍ଲୋରାଇଡ୍ MgCl2 କ'ଣ ଏକ୍ୱାସ୍ ଆକାର ଅଛି, ପ୍ଲସ୍ କ'ଣ ଦେବ? ହାଇଡ୍ରୋଜେନ୍ ଗ୍ୟାସ୍ ଦେବ। ଏଠି କ'ଣ ଅଛି? ଏଠି ବି ଦେଖ, Mg କାହାକୁ ହଟେଇଛି? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ କାହାକୁ ହଟେଇଛି? Mg। ମାନେ ଯେ ଯାର ସ୍ଥାନ ବଦଳାଇ ଦେଇଛନ୍ତି। ତାହେଲେ କି ପ୍ରକାର ହେଇଛି? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା।
ବାସ କରେନି। ତାହେଲେ କ୍ୟାଟ୍ସ ଲିଭ୍, ବିଲେଇମାନେ ବାସ କରନ୍ତି, ଏନିହ୍ୱେୟାର, କେଉଁଠି ବି, ଅଣ୍ଡର the table, table ତଳରେ, ଅନ୍ the chair, chair ଉପରେ, କ୍ୟାଟ୍ସ
ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାର 8 ନମ୍ବର ଜାଣିପାରିଲ, ସରିଗଲା 8 ନମ୍ବର। ତାପରେ ଦେଖିବା 9 ନମ୍ବର କ୍ୱେଶ୍ଚନ୍।
ମାନେ କେଉଁଠି ବି, ଅଣ୍ଡର the table, table ତଳରେ ବି, ଅନ୍ the chair, chair ଉପରେ ବି, କ୍ୟାଟ୍ସ ଲିଭ୍ ଏନିହ୍ୱେୟାର, ବିଲେଇମାନେ ବାସ
ଆଜି ଆମେ 8 ନମ୍ବର ଯେ କ୍ୱେଶ୍ଚନ୍ ଦେଖିଲେ, ପରବର୍ତ୍ତୀ କ୍ଲାସ୍ରେ ଦେଖିବା 9 ନମ୍ବର ପାଖରୁ 20 ନମ୍ବର ଯାଏ। ଯଦି 8 ନମ୍ବର ଭିତରେ କୌଣସି କାହାର କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବଟା କରିଦେବ।